ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥିପତ୍ର ଯାଞ୍ଚ କରାଯିବ। ଆସନ୍ତା 3 ତାରିଖ ପ୍ରାର୍ଥିପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଗତକାଲି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ଦାଖଲ କରିଥିଲେ। ବିଜେଡିରୁ ରୀତା ସାହୁ, ବିଜେପିରୁ ସନତ ଗଡ଼ତିଆ ଓ କଂଗ୍ରେସ ପ୍ରାର୍ଥୀ ଭାବେ ଦିଲ୍ଲୀପ ପଣ୍ଡା ନାମାଙ୍କନ ଭରିଥିଲେ। ଏମାନଙ୍କ ସହ ଦୁଇ ଜଣ ସ୍ୱାଧୀନ, ଅଖିଳ ଭାରତୀୟ ହିନ୍ଦୁ ମହାସଭା ଓ ସମାଜବାଦୀ ପାର୍ଟିରୁ ମଧ୍ୟ ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମସ୍ତଙ୍କୁ ମିଶାଇ ବିଜେପୁର ମଇଦାନରେ ଏବେ 7 ଜଣ ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ବିଜେପୁରରେ ନିର୍ବାଚନ ପ୍ରଚାର କରିବାକୁ ବିରୋଧୀ ଯୋଜନା କରିଥିବା ବେଳେ ବିକାଶ ଧାରାକୁ ମୁଖ୍ୟ ପ୍ରସଙ୍ଗ କରିଛି ଶାସକ ଦଳ। ବିଜେପୁରରେ ହ୍ୟାଟ୍ରିକ୍ କରିବ ବୋଲି ଦୃଢ଼ୋକ୍ତି କରିଛି ବିଜେଡି। ଗତକାଲି ନାମାଙ୍କନ ଭରିବା ପରେ ଆଜିଠାରୁ ତିନି ପ୍ରମୁଖ ଦଳ ପ୍ରଚାର କାର୍ଯ୍ୟ ଜୋରଦାର କରିବେ। ଅଧିକ ସୂଚନା ପାଇଁ ଫୋନ୍ ଅଛନ୍ତି ରଞ୍ଜନ ଦେବତା। ରଞ୍ଜନ, ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥିପତ୍ର ଯାଞ୍ଚ କରାଯିବ। କେତେବେଳେ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ, ଆଜି ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ବିଜେପୁର ଉପନିର୍ବାଚନକୁ ନେଇକି ସ୍କ୍ରୁଟିନି କାର୍ଯ୍ୟକ୍ରମ ରହିଛି। ଦିନ 11ଟାରୁ ଆରମ୍ଭ ହେବ ସ୍କ୍ରୁଟିନି କାର୍ଯ୍ୟକ୍ରମ ଏବଂ ଅପରାହ୍ନ 3ଟା ସୁଦ୍ଧା ମଧ୍ୟରେ ସ୍କ୍ରୁଟିନି କରାଯିବ। ଏବଂ ଏଥର ବିଜେପୁର ଉପନିର୍ବାଚନ ପାଇଁ ଗତକାଲି ନାମାଙ୍କନ ପତ୍ର ଦାଖଲ ଶେଷ ଦିବସ ଥିଲା। ଏଥର 7 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସରୁ ଦିଲ୍ଲୀପ କୁମାର ପଣ୍ଡା, ବିଜେଡିରୁ ରୀତା ସାହୁ, ବିଜେପିରୁ ସନତ ଗର୍ତିଆ, ଅଖିଳ ଭାରତ ହିନ୍ଦୁ ମହାସଭାରୁ ଅଶୋକ ମିତ୍ତଲ, ସମାଜବାଦୀ ପାର୍ଟିରୁ ଗଙ୍ଗାଧର ପୂଜାରୀ ଏବଂ ଡୋଲାମଣି ବେହେରା, ବୃନ୍ଦାବନ ପୁରୋହିତ 2 ଜଣ ସ୍ୱାଧୀନ ପ୍ରାର୍ଥୀ। ଏମିତି 7 ଜଣ ପ୍ରାର୍ଥୀ ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ତାଙ୍କର ନାମାଙ୍କନ ପତ୍ର ଯାଞ୍ଚ ହେବ।
ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ। ରଞ୍ଜନ ଦେବତା ଯିଏକି ଅଧିକ ସୂଚନା ଦେଉଥିଲେ କି ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥିପତ୍ର ଯାଞ୍ଚ କରାଯିବ। ପାଖାପାଖି 11ଟା ସମୟରେ ଏହି ପ୍ରାର୍ଥିପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ। ଆସନ୍ତା 3 ତାରିଖ ପ୍ରାର୍ଥିପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି।